ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଏବେ ମୁଁ ବାହାରି ପଡ଼ିଛି, ଯିମୁ ଗୋଟେ ଜାଗାକୁ। ଜାଗା ମାନେ ଦେଇ ଘରକୁ ଯିମୁ, ପିଇସି ଝିଅ ଘରକୁ ଯିମୁ, ସେଠି ଟିକେ ବୁଲି ଆସିବୁ। ଆଉ ଗୋଟେ ଦିଦିଙ୍କର ଆଜି ଗୋଟେ ଲଗ୍ନ ଅଛି, ସେଠି ଟିକେ ଯିମୁ। ଆଉ ବାପା ମା ଯାଇଥାନ୍ତେ ସାଙ୍ଗରେ, ବାପାଙ୍କର କାମ ଅଛି, ବାପା ଆଉ ଆସିପାରିଲେନି। ଦେଇର ମୋର ମାଙ୍କର ଯିମୁ। ଚାଲନ୍ତୁ ଦେଖିବା କେତେ କ'ଣ ମଜା ହେଉଛି। ମଜା ତ କିଛି ନୁହଁ, ଟିକେ ବୁଲି ଆସିବା। ଆଉ
ଏବେ ଆମେ ଦେଇର ମୋର ମାଆଙ୍କର ତିନି ଜଣ ସ୍କୁଟିରେ ବସିକି ଚାଲିଲୁ। ଆଉ ନହେଲେ ଏଇଠି ବାଟରେ ଗଲାବେଳେ ଆମେ ଗୋଟେ ଗାଡ଼ି ଦେଖିନୁ, ପୁରା ମାନେ ଅରିଜିନାଲ୍ ଘୋଡ଼ାର ଗାଡ଼ି। କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ।
ଆମେ ଆସିକି ପହଞ୍ଚିଲୁ ଦିଦିଙ୍କ ଯେଉଁ ଲଗ୍ନ ଧରା ପାଖରେ, ତାଙ୍କ ଘରେ ପଳେଇ ପହଞ୍ଚି ଯାଇଛୁ। କିନ୍ତୁ ତାଙ୍କ ସେଠି ବହୁତ ଲୋକ ତଳେ ଅଛନ୍ତି ବୋଲି ଆମେ ଦେଇର ମୋର ଛାତ ଉପରେ ପଳେଇଛୁ। ଦେଇ ସେଠି ବୁଲୁଛି, ଆମେ ଏଠି ଛାତ ଉପରେ ପବନ ଖାଉଛୁ।
ତ ହେଇ ତ ଆମ ଗାଡ଼ି ଏଇଠି ଅଛି। ଏଠି ଲଗ୍ନ ପାଇଁ ପୂଜା ବି ଆରମ୍ଭ ହେଇଗଲାଣି। ଏଠି ଆମେ ଆସିଲୁ ଦେଇର ମୋର ଖାଇବା ପାଖକୁ, ବସି ଖାଇମୁ। ଆଉ ଖାଇ ପିଇ ଦେଇ ପଳେଇ ଆସିଲୁ ଆମେ। ଏବେ ଯିମୁ ଦେଇ ଘରକୁ। ଆଉ ଏଠି ଆସିକି ଆମେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ବାଡ଼ି, ଆମ୍ବ ଖାଲି ଦେଖନ୍ତୁ ଗଛରେ କେମିତି ହେଇଛି। ମୋତେ ଦେଖିଲା ବେଳକୁ ପୁରା ମୋ ଜିଭରୁ ପାଣି ବାହାରି ଯାଉଛି। ଏଠି ମାଆଙ୍କର ଦେହରେ କଥା ହେଉଛନ୍ତି। ଆଉ
ଆମ ଭିତରେ ବି ସକାଳୁ ଫେର।
ଦେଇ ଘରୁ ବୁଲିକି ଏବେ ଆମେ ସିଧା ଚାଲିଲୁ ଆମ ଘରକୁ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଇ ସେଠି ବସିଗଲା ମୋବାଇଲ ଦେଖିବାକୁ, ମୁଁ ଏଇଠି ବସିଗନି ମୋବାଇଲ ଦେଖି।
ସୁଭଦ୍ରା ପଇସା ଆସିବ ରେ।
କାର ଲୋ? ଯିଏ ପାଇବା କଥା ପାଇବା, ଆଉ ଆମେ ଆଉ କ'ଣ କରିପାରିବୁ? ଦେଇର ମୋର ଏବେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ। ବହୁତ ଦିନ ହେଲା ଯାଇନୁ ହନୁମାନ ମନ୍ଦିର, ଟିକେ ଯିମୁ ବୁଲିକି ଆସିମୁ। ଆଉ ଦେଇ ପଳେଇଲାଣି ଆଗରେ, ଯିବା ଚାଲ। ଇ ଅ ଡାକୁନୁ, ଇ ହଉଛି।
ତ ଆମେ ଆସିକି ଏବେ ମନ୍ଦିର ବାହାରେ ପହଞ୍ଚିଗଲୁ।
ଏବେ ଆମେ ମନ୍ଦିରର ଆଳତି ସରିଗଲା, ଠାକୁର ଦର୍ଶନ କରିକି ଏବେ ଦେଇର ମୋର ପଳେଇ ଆସିଲୁ। ମନ୍ଦିରରୁ ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ସନ୍ଧ୍ୟାବେଳେ ରବିବାର ଅଛି, କ'ଣ ଟିକେ ନ ଖାଇନେ ହେବ ନା? କ'ଣ ଖାଇବା? ମ୍ୟାଗି ଟିକେ ଖାଇଦେବା। ଆଉ ବାବୁକୁ ପଇସା ଦେଇଛି, ମ୍ୟାଗି ନେଇ ଆସିବ, କରିକି ଟିକେ ଖାଇଦେବା। ଆଉ ନା କ'ଣ କହୁଛୁ ଦେଇ?
ଖାଇବା କଥା ମୁଁ କଣ ମନା କରିବି?
ଚାଲ କରିକି ଖାଇବା। ଆଉ ତ ମୁଁ ଏଠି ମ୍ୟାଗି ବନେଇ ଦେଇଛି। ସେଇ ଘରେ ସେ ଦୁଇ ଜଣ ବସିଛନ୍ତି ଅନ୍ଧାରର, ତ ବନେଇ ଦେଇଦେଲେ ସେ ଖାଇବେ, ମୁଁ ମୋର ଖାଇମି ଏଠି।